ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକ ଅନ୍ତର୍ଗତ ପାତ୍ରପୁର ବ୍ଲକର ଦୁର୍ନୀତି ଏବଂ ସରକାରୀ ଅର୍ଥ ଆତ୍ମସାତ ସମ୍ପର୍କରେ ଅଭିଯୋଗ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର, ମୋ କୁଡ଼ିଆ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ପାଇଁ କେତେ ଧନୀ ଶ୍ରେଣୀୟ ଲୋକଙ୍କୁ ଯିଏ ଅଧିକ ପାଉଣା ଦେଇପାରିବେ ସେମାନଙ୍କୁ ଦିଆଯାଇଛି। ମୋ ଗୁହାଳ ଗୋରୁ ଗାଈ ଛେଳିଙ୍କ ପାଇଁ ଆସିଥିବା ଗୁହାଳ ଯୋଜନା କୌଣସି ହିତାଧିକାରୀଙ୍କୁ ଦିଆନଯାଇ ପ୍ରାୟ ପଞ୍ଚାୟତର ନେତାମାନେ ଅନ୍ୟର ଗୁହାଳକୁ ଦେଖାଇ ଟଙ୍କା ହଡ଼ପ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନ୍ସନ୍, ଅବିବାହିତଙ୍କ ପାଇଁ ଆସୁଥିବା ଅର୍ଥକୁ ହଡ଼ପ କରିଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ପଞ୍ଚାୟତରେ ଖାଉଟି କାର୍ଡରେ ମଧ୍ୟ ଦୁର୍ନୀତି ରହିଛି। ସରକାରଙ୍କର ନିୟମ ରହିଛି ପ୍ରତ୍ୟେକ ଶ୍ରମିକଙ୍କୁ ଏକ ବର୍ଷରେ 100 ଦିନ କାମ ଯୋଗାଇବା ପାଇଁ। ପ୍ରକୃତ ଶ୍ରମିକଙ୍କୁ କାମ ନ ଦେଇ କେତେକ ଜମି ମାଲିକ ବ୍ୟବସାୟୀଙ୍କ ନାମରେ ଲେବର କାର୍ଡ କରି ଠିକାଦାରମାନେ ଫାଇଦା ଉଠାଉଛନ୍ତି। ଓଡ଼ିଶାର ରାଜ୍ୟ ସରକାରଙ୍କର ଘୋଷଣା ଅନୁଯାୟୀ ଚାଷୀଙ୍କ ପାଇଁ କାଳିଆ ଯୋଜନା ପ୍ରକୃତ ଚାଷୀ ପାଉନାହାନ୍ତି, ସରକାରୀ ଦଳର କିଛି ନେତାମାନେ ପାଉଛନ୍ତି ଏବଂ ଗୋଟିଏ ପରିବାରରେ 4 ଜଣ ଲେଖାଏଁ ପାଉଛନ୍ତି। ଚାଷୀମାନେ ବହୁତ କଷ୍ଟ କରି ବର୍ଷ ବର୍ଷ ପରିଶ୍ରମ କରି ଜମିରୁ ଧାନ ଆଦାୟ କରୁଛନ୍ତି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖଳାରେ ଧାନ ରଖି ଶୀତ ଖରାରେ ସଢୁଛନ୍ତି। ଅଦିନିଆ ବର୍ଷାର ମଧ୍ୟ ଭୟ ଦେଖାଉଛି। ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିକୁ ଯାଉନାହିଁ। ମିଲ୍ ମାଲିକ ବ୍ୟବସାୟୀମାନେ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଏହି ଅଭିଯୋଗ ନେଇ ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ଏମ୍ଏଲ୍ ବିଧାୟକ ପ୍ରାର୍ଥୀ ଅନଶନ ଜାରି ରଖିଛନ୍ତି। ଏହି ଅନଶନ ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି।
ଆଉ ସବୁ ଯୋଜନାରେ ଡାଇରେକ୍ଟ ଡିଲ୍ ହେଉଛି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ କୌଣସି ମାନେ ଯୋଜନାର ଅନ୍ତର୍ଭୁକ୍ତ ଯେଉଁମାନେ ସେମାନେ ଟୋଟାଲି ପାଉନାହାନ୍ତି। ଆଉ ଯେଉଁମାନେ 6 ତାଲା ବିଲ୍ଡିଂ ଅଛି ସେମାନେ ଯଦି 20-30 ହଜାର ଟଙ୍କା ଦେଉଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ଏମିତି ପୋଲିସର ବି ଜୁଲୁମ ଚାଲିଛି ଏଇଠି। ଆଉ ଯଦି ବି ଯିଏ ବିରୋଧ କରୁଛି ତାକୁ ପୋଲିସ ଦ୍ୱାରା ହଉ କି ପ୍ରଶାସନ ଦ୍ୱାରା ତାକୁ ଦବାଇ ଦିଆଯାଉଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ବିକ୍ଷୋଭ ଗଣଧାରଣା କରିବାକୁ ଆସିଛୁ। ଉଦ୍ଦେଶ୍ୟ ହେଲା, ଚିକିଟି ନିର୍ବାଚନ ମଣ୍ଡଳୀରେ ଗତ ଲଗାତାର 20 ବର୍ଷ ହେଲା ବିଜେଡି ସରକାର ଶାସନ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଡିଣ୍ଡିମ ପଡୁଛନ୍ତି ଯେ ଗରିବଙ୍କ ପାଇଁ ସବୁ ସୁବିଧା କରାଯାଇଛି, କିନ୍ତୁ ପ୍ରକୃତ ହିତାଧିକାରୀକୁ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ମିଳିଲା ନାହିଁ। ପ୍ରକୃତ ଯେଉଁମାନେ ଭତ୍ତା 70 ବର୍ଷର, 80 ବର୍ଷର, 90 ବର୍ଷର, ଆଜି ପର୍ଯ୍ୟନ୍ତ ବୁଢ଼ାବୁଢ଼ୀ ମାନେ ଭତ୍ତା ପାଇପାରୁନାହାନ୍ତି। ପ୍ରତ୍ୟେକ ସରକାର ମୋ ନିବେଦନ କାର୍ଯ୍ୟକ୍ରମ କଲେ, ପ୍ରତ୍ୟେକ ମୋ ନିବେଦନ କାର୍ଯ୍ୟକ୍ରମ ଯାଇ ଆବେଦନ ପତ୍ର ଦେଲେ ମଧ୍ୟ ପ୍ରକୃତ ହିତାଧିକାରୀ ଆଜି ପର୍ଯ୍ୟନ୍ତ ସେମାନେ ଭତ୍ତାଟିଏ ମଧ୍ୟ ପାଇପାରିଲେ ନାହିଁ। କାଳିଆ ଯୋଜନାରେ ବହୁ ହିତାଧିକାରୀ ବାଦ ପଡ଼ିଲେ। ଯେଉଁମାନେ ବିଜେଡିର ଚାମଚା କରୁଛନ୍ତି ସେମାନଙ୍କୁ ଦିଆଯାଉଛି କାଳିଆ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଆଜି ପର୍ଯ୍ୟନ୍ତ ଘର ଯୋଗାଇ ଦିଆଯାଉ ନାହିଁ, କିନ୍ତୁ ଯେଉଁମାନଙ୍କର ଦି ଦିଟା ଘର ଅଛି, ଦିତାଲା ଘର ଅଛି, ଯେଉଁମାନଙ୍କର ଧନୀ ଶ୍ରେଣୀର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉଛି। ଆଉ ତାହା ମଧ୍ୟ 50,000 ଟଙ୍କା, 60,000 ଟଙ୍କା ଲାଞ୍ଚ ମଧ୍ୟ ନିଆଯାଉଛି ସେମାନଙ୍କଠୁ। ଏଇସବୁ ପ୍ରତିବାଦରେ ଆମେ ଆଜି ଆସିଛୁ। ଏଇ ଯୋଉ ଜନ ଆକ୍ରୋଶ ଆସିଛି, ନୂଆପଡ଼ା ଅଞ୍ଚଳରେ ଦୁର୍ନୀତି ହେଇଥିଲା, ତା ଉପରେ ମଧ୍ୟ ଦୁଇ ଦୁଇ ଥର ହୃଷିକେଶ ନାୟକ ଆମରଣ ଅନଶନରେ ବସିଥିଲେ। ଉପଜିଲ୍ଲାପାଳ ଗୋଟିଏ କମିଟି କରିଥିଲେ। ସେଇ କମିଟି ଯୋଉ ଆମେ ଏଲିଗେସନ ଦେଇଥିଲୁ ତାହା ମାନେ ଭିତ୍ତିହୀନ ବୋଲିକି ଦେଇଦେଲେ। ତାପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସେଠାକୁ ଗଲେ, ପ୍ରକୃତ ତଥ୍ୟ ଯେତେବେଳେ ଆଣିକି ଉପସ୍ଥାପନ କଲେ, ସେତେବେଳେ ଉପଜିଲ୍ଲାପାଳ କହୁଛନ୍ତି ମୁଁ ତଦନ୍ତ କରିବି।
ବ୍ରହ୍ମପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ ବିପିନ ଦାସ ଏବଂ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।